ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଅଟା ବିସ୍କୁଟ ରେସିପି ଆଣିଛି, ଯାହାକୁ ବନେଇକି ଆପଣ ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏହାକୁ ବନେଇକି ଆପଣ ଟ୍ରାଭେଲରେ ନେଇପାରିବେ, ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ ଚା ସହିତ ଖାଇପାରିବେ, ଖାଲିରେ ମଧ୍ୟ ଖାଇପାରିବେ। ଛୋଟ ଛୁଆରୁ ବଡ଼ମାନଙ୍କୁ ବହୁତ ହି ପସନ୍ଦ ଆସିବ। ବହୁତ ହି କ୍ରିସ୍ପି ହେଇଛି ଆଉ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଗୋଟେ ଛୋଟ ବାଉଲରେ ହାଫ୍ କପ୍ ନେଇଯାଇଛି ଥଣ୍ଡା କ୍ଷୀର। ତାପରେ ସେଥିରେ ମୁଁ ନେଇଯାଇଛି 3/4 କପ୍ ନେଇଛି ଚିନି। ଚିନିକୁ ଆମେ ଏଇ କ୍ଷୀର ସହିତ ମିଶାଇଦେବା। ତ ମେଲ୍ଟ କରିବାର ନାହିଁ, ଜଷ୍ଟ ଟିକେ ମିଶାଇକି ଆମେ ଏମିତି କ୍ଷୀର ସହିତ ଚିନି ଏମିତି ସ୍ପୁନରେ ଘାଣ୍ଟି ଦେଇଛେ। ମେଲ୍ଟ ହେବାକୁ ବିଲକୁଲ ଦେବାନି। ତ ଏଥିରେ ଆମେ ଦେଇଦେବା, ଗୋଟେ ପ୍ଲେଟ୍ ନେଇଯାଇଛି, 1.5 କପ୍ ନେଇଯାଇଛି ଅଟା, ଗହମ ଅଟା। ଆପଣ ଯେଉଁ ବି ଗିନା ନିଅନ୍ତୁ, କପ୍ ନିଅନ୍ତୁ, ସେମିତି ମେଜରିଂ ହିସାବରେ ନେବେ। ତାପରେ ସୁଜି ମୁଁ ଟିକେ ମୋଟା ଥିଲା, ଏହାକୁ ଗ୍ରାଇଣ୍ଡିଙ୍ଗ କରିକି 1 କପ୍ ସୁଜି ନେଇଯିବା। ମନେ ରଖନ୍ତୁ ସାଙ୍ଗମାନେ, 1.5 କପ୍ ଅଟାରେ 1 କପ୍ ସୁଜି। ଟିକେ ସଲ୍ଟ, ଯେହେତୁ ଆମେ ମିଠା ଆଇଟମ୍ କରୁଛେ, ସେଥିପାଇଁ ସଲ୍ଟ ଟିକେ ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ହାଫ୍ ଚାମଚ ନେଇଯାଇଛି ଗୁଜୁରାତି ପାଉଡ଼ର। 3/4 କପ୍ ନେଇଯାଇଛି ନଡ଼ିଆ। ନଡ଼ିଆ ବେଶୀ ଦେବେନି, ଡ୍ରାଏ ନଡ଼ିଆ ନେଇଛି, ତାକୁ ଗ୍ରେଟ୍ କରିକି ନେଇଛି। ତାପରେ ମୁଁ ନେଇଯାଇଛି କାଜୁ 7ରୁ 8ଟି, ଏମିତି ଛୋଟ ଛୋଟ କାଟିକି ଛୁରୀ ସାହାଯ୍ୟରେ ନେଇଯାଇଛି ଛୋଟ ଛୋଟ କରିକି। ତାପରେ ଘିଅ ନେଇଯାଇଛି 3 ଟେବୁଲ୍ ସ୍ପୁନ୍। ଘିଅ ବି ବେଶୀ ଦେବେନି, ଗୁଆ ଘିଅ ମୁଁ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ଏହାକୁ ମକଚି ମକଚି ଭଲ ଭାବରେ ଏହାକୁ ଆମେ କ'ଣ କରିବା, ଅଟାକୁ ପ୍ରସ୍ତୁତି କରିବା, ଯେମିତିକି ଏହାର କାସ୍ତା ହେବ। ତ ଦେଖନ୍ତୁ, ଚୁଡ଼ା ଯେଭଳି ଭାବରେ ଆପଣ ମାନେ ଘଷୁଛନ୍ତି, ମାନେ ଚୁଡ଼ା ଘଷା ଯେପରି କରୁଛନ୍ତି, ସେଭଳି ଅଟାକୁ ମଧ୍ୟ ଆପଣ ଏମିତି ହାତ ସାହାଯ୍ୟରେ ପ୍ରେସ୍ କରି କରି ଆପଣ ଘଷିବେ, ଯେମିତିକି ଏହାର କାସ୍ତା ବହୁତ ଭଲ ଭାବରେ ହେବ। ତ ହାତରେ ଆମ ଏମିତି ଦେଖିବା ତ ହେଇଛି ନା ନାହିଁ। ତ ଯଦି ଆମର ଗୁଳା ହେଇପାରୁଛି, ତାହେଲେ ଆମର କାସ୍ତା ଭଲ ଭାବରେ ହେଇଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ସେ ଚିନିଟା ଯେଉଁ ଆମେ କ୍ଷୀରରେ ପକାଇଥିଲେ, ସେ ଚିନିଟିକୁ ପ୍ରଥମେ ଆମେ କ'ଣ କରିବା, ପକାଇଦେବା ଏଥିରେ। ପ୍ରଥମେ ଚିନି ପକାଇବା, କ୍ଷୀର ପକାଇବାନି। ଚିନି ପକାଇକି ଆମେ ଭଲ ଭାବରେ ଅଟାଟାକୁ ଚକୁଡ଼ିବା। ଚକୁଡ଼ି ସାରିଲା ପରେ ଆମେ ତାପରେ କ୍ଷୀରକୁ ଦେବା। ତ କ୍ଷୀର ମୁଁ ହାଫ୍ କପ୍ ନେଇଛି, ମାନେ ମେଜରିଂ କପ୍ରେ ମାପିକି। ତ ସେ କ୍ଷୀର ମୋର ଏଥିରେ ସମ୍ପୂର୍ଣ୍ଣ ଭାବରେ ଲାଗିଯାଇଛି ସାଙ୍ଗମାନେ। ତ ଆପଣ ଆଗକୁ ଦେଖିବେ। ତ ଦେଖନ୍ତୁ, ମୁଁ କ୍ଷୀର ସବୁତକ ପକାଇ ଦେଇଛି ଆଉ ଭଲ ଭାବରେ ଆମେ ଚକୁଡ଼ିବା। ନା ବେଶୀ ସଫ୍ଟ ହେବ, ନା ବେଶୀ ହାର୍ଡ଼ ହେବ, ତ ଟାଣ ବି ହେବନି। ତ ଦେଖନ୍ତୁ, ଏମିତି ଦୁଇ ହାତ ପ୍ରେସ୍ କରିକି ଆପଣ ଭଲ ଭାବରେ ଚକୁଡ଼ିବେ। ଚକୁଡ଼ିକି ତାପରେ ମୁଁ ଦୁଇ ଭାଗରେ ଡିଭାଇଡ଼ କରିଦେଇଛି। ତାପରେ ଏମିତି ଗୋଟେ ପଟା ନେବା, ବେଲଣା ପଟା, ତାକୁ ନେଇକି ଆମେ ଭଲ ଭାବରେ ରୋଲ୍ କରିଦେବା ହାତରେ। କଲା ପରେ ଏମିତି ଚାରିପଟେ ଆମେ କ'ଣ କରିବା, ଏମିତି ପ୍ରେସ୍ କରି କରି ଆମେ ସାଇଜ୍ କରିଦେବା। ତ ମୁଁ ରାଶି ନେଇଯାଇଛି 3/4 କପ୍। ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ ଭଲ ଭାବରେ କାଟିଦେବା। ଆପଣ ଯେଉଁ ସେପ୍ର ବି ଦେଇପାରିବେ। ମୁଁ ଏ ଟ୍ରାଇଙ୍ଗଲ୍ ସେପ୍ର ନେଇଯାଇଛି। ତ ଏହାକୁ ନେଇକି ଆମେ କ'ଣ କରିବା ନା, ଭଲ ଭାବରେ ରାଶିରେ ଆମେ କ'ଣ କରିଦେବା, ଏହାକୁ ବୁଡ଼େଇ ଦେବା। ତ ଆପଣ ଯଦି ରାଶି ପକାଇ ପାରିବେ, ଯଦି ମାନେ ଅଟାରେ ପକାଇଲେ ବି ହେଇପାରିବ, କିନ୍ତୁ ମୁଁ ଏମିତି ଡିଜାଇନ୍ ଦେଇଦେଇଛି। ତ ଦେଖନ୍ତୁ, ସବୁ ଗୁଡ଼ାକ ବିସ୍କୁଟକୁ ଆମେ କ'ଣ କରିବା, ରାଶିରେ ବୁଡ଼େଇକି ଏପଟ ସେପଟ କରିକି ଆମେ ରଖିଦେବା। ତ ଦେଖନ୍ତୁ, ଏବେ ତେଲ ଆମେ ଗରମ କରିଦେଇଛେ। ତେଲ ମିଡ଼ିୟମରେ ଗରମ କରିବେ, ବେଶୀ ହାଇ କରିବେନି। ତ ମିଡ଼ିୟମ୍ ଭାବରେ ଗରମ ହେଇସାରିଲା ପରେ ଆମେ କ'ଣ କରିବା, ଏଇ ବିସ୍କୁଟକୁ ଦେଇଦେବା। ଦେଖନ୍ତୁ, ଏମିତି ବବଲ୍ସ ଆସୁଛି। ବବଲ୍ ଆସିଲା ପରେ ଆମେ ପୁଣି କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିକି କରିବା। ତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଏ ଷ୍ଟାଇଲ୍ର ବି କରିପାରିବେ। ତ ଆଉ ଗୋଟେ ରୋଲ୍କୁ ନେଇକି ଆମେ ଡଷ୍ଟିଂ କରିଦେବା ପ୍ରଥମେ ରାଶିକୁ, ତାପରେ ଏମିତି ଚାରିପଟେ ପ୍ରେସ୍ କରିକି ରୋଲ୍ କରିଦେବା। ତାପରେ ଆମେ ଛୁରୀ ସାହାଯ୍ୟରେ ଆମର ବିସ୍କୁଟକୁ କାଟିଦେବା। ଆପଣ ଯେଉଁ ସେପ୍ର ଚାହିଁବେ, ସେ ସେପ୍ର କାଟିପାରିବେ। ତ ଦେଖନ୍ତୁ, ଏଭଳି ଭାବରେ ଆମେ ମଧ୍ୟ କରିପାରିବା। ତ ଏହାକୁ ଦେଖନ୍ତୁ, ମୋର ପ୍ରଥମ ଯେଉଁ ପକାଇଥିଲି ବିସ୍କୁଟ୍ ଯାହା ହେଇଯାଇଛି, ତାକୁ ଆମେ ଛାଣିକି ବାହାର କରିଦେବା। ଦେଖନ୍ତୁ, ଏହା ନା ଟିକେ ପ୍ରଥମେ ପ୍ରଥମେ ନରମ ଲାଗିବ, କିନ୍ତୁ ରହିଗଲା ପରେ ବହୁତ କ୍ରିସ୍ପି ହେଇଯିବ ସାଙ୍ଗମାନେ। ତ ଏହାକୁ ଆମେ ଟିସୁ ପେପରରେ ବାହାର କରିଦେବା। ବାହାର କରିକି ଆମେ କ'ଣ କରିବା, ଆଉ ଗୋଟେ ପକାଇବା। ତ ଦେଖନ୍ତୁ, ଆଉ ବିସ୍କୁଟ୍ ଯାହା ବଳକା ଥିଲା, ତାକୁ ମଧ୍ୟ ମୁଁ ପକାଇ ଦେଉଛି। ପକାଇକି ତାକୁ ମଧ୍ୟ ଏପଟ ସେପଟ କରି ଦୁଇଥର ମାନେ ଜାଲି ଚଟୁରେ ଏପଟ ସେପଟ ବୁଲେଇ ଦେବା। ତ ଦେଖନ୍ତୁ, ଏବେ ବି କଲର୍ ଚେଞ୍ଜ ହେଇଗଲାଣି। ବେଶୀ ପୋଡ଼ିବେନି ସାଙ୍ଗମାନେ, ଜଷ୍ଟ ମାନେ 10-15 ମିନିଟ୍ ଭିତରେ ଆମର ଏଇ ବିସ୍କୁଟ୍ ହେଇଯିବ। ତ ଦେଖନ୍ତୁ, 15 ମିନିଟ୍ ଭିତରେ ଆମର ବିସ୍କୁଟ୍ ହେଇଗଲା। ତ ଏହାକୁ ପ୍ରାୟ ଏ ବିସ୍କୁଟ୍ କରିବାକୁ ମୋତେ ପ୍ରାୟ ଅଧଘଣ୍ଟାଟେ ଲାଗିଛି ସାଙ୍ଗମାନେ। ଅଧଘଣ୍ଟା ଭିତରେ ମୋର ପ୍ରାୟ ବିସ୍କୁଟ୍ ପ୍ରସ୍ତୁତି ହେଇଯାଇଛି। ତ ଏବେ ବାହାର କରିକି ଆମେ ଟିସୁ ପେପରରେ ରଖିଦେବା। ମୋର ସବୁ ବିସ୍କୁଟ୍ ପ୍ରସ୍ତୁତ ହେଇଯାଇଛି।
ଦେଖନ୍ତୁ, ଏଇ ହେଲ୍ଦି ଆଉ ଟେଷ୍ଟି ଅଟା ବିସ୍କୁଟକୁ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ସାଉଣ୍ଡ ଶୁଣାଉଛି। ଦେଖନ୍ତୁ, ଥରେ କରନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ଆଇଡ଼ି ନିଶ୍ଚିତ ରୂପେ ଫଲୋ କରିବେ। ଆଉ ଭିଡ଼ିଓ ସବୁ ଆପଣଙ୍କୁ ମୋର ଭଲ ଲାଗୁଛି ନା ନାହିଁ, କମେଣ୍ଟ କରିକି ଜଣାଇବେ। ତ ଏହାକୁ ବନାନ୍ତୁ, ଛୋଟ ଛୁଆରୁ ବଡ଼ମାନେ ନିଶ୍ଚିତ ରୂପେ ପସନ୍ଦ କରିବେ। ଛୋଟ ଛୁଆମାନଙ୍କୁ ଇଭିନିଂରେ ଦିଅନ୍ତୁ, ଟିଫିନରେ ଦିଅନ୍ତୁ, ଆପଣ ବି ଖାଆନ୍ତୁ ଚା ସହିତ, ବହୁତ ହି ପସନ୍ଦ ଆସିବ। ତ ଅଟା ବିସ୍କୁଟକୁ ଥରେ କରନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ହାତରେ ବି ମୁଁ ଆପଣଙ୍କୁ ଶୁଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।